ନମସ୍କାର, ମୁଁ ସୋନାଲିସା ମହାପାତ୍ର। ଆପଣ ସମସ୍ତଙ୍କୁ ଓଡ଼ିଶୀ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼ର ପରିବାର ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଅନୁଭୂତି ତ ବହୁତ କିଛି ରହିଛି। ବେସିକାଲି ଆମର ସୋସିଆଲ ୱାର୍କ ଉପରେ, ମାନେ ମୁଁ ନୂଆ ନୂଆ ଲୋକଙ୍କ ସହିତ ମିଶିବାରୁ ବହୁତ କଥା ଶିଖିବାକୁ ପାଉଛି। ଆଉ ଭଗବାନ ଜଗନ୍ନାଥଙ୍କ ସହିତ ମୋର ଅନୁଭୂତି ତ ସବୁବେଳେ ଥାଏ। ଆଉ ଏମିତି ବହୁତ କିଛି ଅନୁଭୂତି ରହିଛି, ସାଙ୍ଗସାଥିଙ୍କ ମାନଙ୍କ ସହିତ ଅନୁଭୂତି, ସେଟା ସେୟାର କଲେ ବହୁତ ଅଧିକ ହେବ। କିନ୍ତୁ ବହୁତ ଖୁସିର ସହିତ ମୋର 2023ଟି ବିତିଛି। ଆଉ ବହୁତ ନୂଆ ନୂଆ ଚ୍ୟାଲେଞ୍ଜେସ୍ ବି ଆସିଛି, ତାକୁ ବି ଭଗବାନଙ୍କ ଆଶୀର୍ବାଦରୁ ଆମେ ଫେସ୍ କରିକିନା ଆଗକୁ ବଢ଼ିପାରୁଛୁ। ସବୁବେଳେ ତ ନୂଆ ବର୍ଷ ଯେତେବେଳେ ଆସିଥାଏ, ଆମ ମନରେ ନୂଆ ଉତ୍ସାହ ଉଦ୍ଦୀପନା ସବୁବେଳେ ଥାଏ। କାରଣ ନୂଆ ବର୍ଷ ସହିତ ଆମେମାନେ ନୂଆ ସଂକଳ୍ପ କରିଥାଉ, ବହୁତ କିଛି କାମ କେମିତି ଆରମ୍ଭ କରିବୁ ନୂଆ ବର୍ଷରେ, ସେସବୁର ସ୍ୱପ୍ନ ଆମେ ଦେଖିଥାଉ। ତା ଉପରେ ଆମେ କେମିତି ଫୋକସ୍ କରିକିନା ଆଗକୁ ବଢ଼ିବୁ, ସେଇ ଉପରେ ଆମର 2024ରେ ଆମର ଓଡ଼ିଶୀ କନଷ୍ଟ୍ରକ୍ସନ୍ର ପ୍ରୋଜେକ୍ଟ ବି ଆସୁଛି। ଆଉ ସୋସିଆଲ ୱାର୍କ ଉପରେ ବି ଏମିତି ଆମେ ଲୋକମାନଙ୍କ ପାଇଁ ଆହୁରି କେମିତି କ'ଣ କଲେ, ଫୋକସ୍ କଲେ ଆମେ ତାଙ୍କୁ ଆହୁରି ସାହାଯ୍ୟ ସହଯୋଗ କରିପାରିବୁ। ଆହୁରି ଏମିତି ବହୁତ କିଛି ଅଛି, ଭଗବାନଙ୍କ ଆଶୀର୍ବାଦ ରହିଲେ ସେସବୁ ପୂରଣ ହେବ। ସେମିତି ବହୁତ କିଛି ଆମର ଅଛି ଅଭ୍ୟାସ। ରାଗଟା ଟିକେ ଅଛି, ସେଇଟା ଭାବୁଛି ଯଦି ଛାଡ଼ି ହେଇଯାଆନ୍ତା କେମିତି, ମାନେ କ୍ଷଣ ରାଗି ମୁଁ, ସେଇ ଅଭ୍ୟାସଟା ଯଦି ଭଗବାନଙ୍କ ଦୟାରୁ ଛାଡ଼ି ହେଇଯାଆନ୍ତା, ବହୁତ ଭଗବାନଙ୍କ ଆଶୀର୍ବାଦ ରହନ୍ତା। ହଁ, ମୁଁ ଭାବିଛି ଆମର ଯେତିକି ସମୟ ମୁଁ ପାଉଛି, ଏ ଯେଉଁ କର୍ମ ବ୍ୟସ୍ତତା, ଆମର ଯେତିକି କାମ ଅଛି, ତାକୁ ଛାଡ଼ିକିନା ଆହୁରି ସୋସିଆଲ ୱାର୍କ ଉପରେ ମୁଁ ବେଶୀ ଫୋକସ୍ କରିବାକୁ ଚାହୁଁଛି। ଲୋକମାନଙ୍କର ବହୁତ ପ୍ରକାର ଅସୁବିଧା ଅଛି, ସେମାନେ ତାକୁ କେମିତି ଫେସ୍ କରିବେ, ତାଙ୍କ ଯେଉଁ ବହୁତ ପ୍ରକାର ପ୍ରୋବ୍ଲେମରେ ପଡ଼ୁଛନ୍ତି, ତାକୁ ନେଇକିନା କେମିତି ମୁଁ ତାଙ୍କୁ ହେଲ୍ପ କରିପାରିବି, ଆଉ ଏଇ ଉପରେ ମୁଁ ଫୋକସ୍ କରିବାକୁ ଟିକେ ଚାହିଁଛି, ଅଧିକ ଟାଇମ୍ ଦେବାକୁ ଚାହୁଁଛି। ସୋସିଆଲ ୱାର୍କ ଉପରେ ମୁଁ ଟିକେ ଅଧିକ ଫୋକସ୍ କରିବାକୁ ଚାହୁଁଛି, ସେଥିପାଇଁ ଟାଇମ୍ ବାହାର କରିବାକୁ ଚାହୁଁଛି। ହଁ, ନୂଆ ବର୍ଷକୁ ନେଇନା ବହୁତ ଏକ୍ସାଇଟେଡ଼, ବହୁତ ଆମର ପ୍ଲାନିଂ ହେଇସାରିଛି। ସାଙ୍ଗସାଥି ହେଲା ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଟାଇମ୍ ଦେଇକିନା ଆମେ ଏମିତି ବହୁତ ସମସ୍ତେ ପିକନିକ୍ କରନ୍ତି। ଆଉ 2024ରେ ନୂଆ ନୂଆ ସବୁ କାମ ସବୁ ଆସୁଛି, ତା ଉପରେ ବି ଫୋକସ୍ ରହିଛି, ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଓଡ଼ିଶୀ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ବଢ଼ୁ, ଆଉ ଯେତେ ସବୁ ରାଗ ଦ୍ୱେଷକୁ ସମସ୍ତେ ଭୁଲିକିନା ଆମେ ସମସ୍ତେ ଏକାଠି ହେଇକିନା କେମିତି ଚଳିବା, ତା ଉପରେ ସମସ୍ତେ ଫୋକସ୍ କରନ୍ତୁ। କାରଣ ଏଇ ଯେଉଁ ଜୀବନରେ କାହା ପ୍ରତି ରାଗ ଅଭିମାନ ରଖିକିନା ଏମିତି ଚଳିବା ଅପେକ୍ଷା ମୋ ମତରେ ସବୁ କଥାକୁ ଭୁଲିକିନା ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଏ ଭଲ ପାଇବାରେ ହିଁ ଆଜି ଦୁନିଆ ଚାଲିଛି। ସେଇ ଯୋଗୁଁ ମୁଁ କହିବି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନିଜ ସ୍ୱାର୍ଥକୁ ଭୁଲି କେମିତି ଆମେ ଅନ୍ୟମାନଙ୍କ ପାଇଁ ଆମେ ସାହାଯ୍ୟ କରିପାରିବା, ସେଇଟା ଉପରେ ଫୋକସ୍ କରିବା ପାଇଁ ବେଶୀ ଧ୍ୟାନ ଦିଅନ୍ତୁ। ନମସ୍କାର।